ଦାଉସାଜିଲା କାଳ ବୈଶାଖୀ ଉଜୁଡି ଗଲା ଉଛବ ବେହେରାଙ୍କ ଭଙ୍ଗା କୁଡ଼ିଆ। ଏବର୍ଷ କରୋନାର କରାଳ ଛାୟାରେ କାଳବୈଶାଖୀର ତାଣ୍ଡବ ଲୀଳା ମାନବ ସମାଜକୁ ବିଚଳିତ କରିଦେଇଛି। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ 62ତମ ରାଜ୍ୟ ରାଜପଥ କଡ଼ରେ ଦୀର୍ଘ 20 ବର୍ଷ ହେବ ରହି ଆସୁଥିବା ଉଛବ ବେହେରାଙ୍କ ଝୁମ୍ପୁଡ଼ି କୁଡ଼ିଆଟି କାଳବୈଶାଖୀର ତାଣ୍ଡବରେ ତାହା ସମ୍ପୂର୍ଣ୍ଣ ଭାଙ୍ଗିଯାଇ ବାସହରା ହୋଇଯାଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ଉଛବ ବେହେରା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। କେତେକ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେ ଝୁମ୍ପୁଡ଼ି କୁଡ଼ିଆଟିଏ ପାଇ ମାଗି ଯାଚି ଚାଲୁଥିଲା ଓ ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ସହିତ ରେସନ କାର୍ଡରେ ଚାଉଳ ସାମଗ୍ରୀ ପାଉଥିଲା। ଦୁଃଖର ବିଷୟ, ସେଠାକାର ରାଜନେତା ଓ ଲୋକପ୍ରତିନିଧିଙ୍କ ହିଂସାତ୍ମକ ମନୋଭାବ ଯୋଗୁଁ କିଛି ମାସ ହେଲା ଭତ୍ତା ଆଉ ରେସନ ସାମଗ୍ରୀ ଉଛବ ବେହେରାଙ୍କୁ ବନ୍ଦ କରିଦେଇଥିବା ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଦେଇଥିବା ଦେଖାଦେଇଛି। ସେ ଜଣେ ଭୂମିହୀନ ପ୍ରଜା, ତାଙ୍କ ନାମରେ ଭୂମିଟିଏ ନାହିଁ କି ପ୍ରଧାନମନ୍ତ୍ରୀ ଆବାସ ନାହିଁ କିମ୍ବା ବିଜୁ ପକ୍କା ଘରଟି ପାଇନଥିବାର ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଯୋଜନା ମାଳ ମାଳ ମଧ୍ୟରୁ ମୋ ସରକାର ଯୋଜନା ଓ ସରକାରଙ୍କ 5ଟି ଯୋଜନା ଯାଉଛି କୁଆଡ଼େ, ଉପଭୋଗ କରୁଛି କିଏ? ଏହାର ଉପଯୁକ୍ତ ରହସ୍ୟର ପର୍ଦ୍ଦାଫାଶ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଲୋକଙ୍କ ସାମ୍ନାକୁ ଆସିପାରିବ। ଆଠମଲ୍ଲିକ ପ୍ରଶାସନ ବିଭାଗ ଓ ଆଠମଲ୍ଲିକ ବିଧାୟକଙ୍କୁ ବାସୁଦେବପୁର ଅଞ୍ଚଳବାସୀ ନିବେଦନ କରିଛନ୍ତି, କାଳ ବୈଶାଖୀରେ କୁଡ଼ିଆ ହରାଇଥିବା ଉଚ୍ଚ ବେହେରାଙ୍କୁ ସରକାରୀ ସାହାଯ୍ୟ ଦେବା ସହିତ ମୋ କୁଡ଼ିଆ ଯୋଜନାରେ ଘରଟିଏ ଓ ବନ୍ଦ କରାଯାଇଥିବା ରେସନ ସାମଗ୍ରୀ ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ପାଉଥିବା 500 ଟଙ୍କା ଭତ୍ତାକୁ ପୁନର୍ବାର ପ୍ରଦାନ କରାଗଲେ ଉତ୍ସବ ବେହେରା ଶାନ୍ତିରେ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଉତ୍ସବ ବେହେରା ଜଣେ ବାରିଣୀ ଛକରେ ରହୁଛେ। ସେ ବହୁତ ଗରିବ ଲୋକ।
ହଁ।
ତାର ହାତ ଟିକେ କଟିଯାଇଛି, ସେ କାମ କରିପାରୁନାହିଁ।
ହଁ।
ତାକୁ ସରପଞ୍ଚ କ'ଣ କି ସମିତି ସଭ୍ୟ କ'ଣ କି କଲେକ୍ଟର କ'ଣ ଦେଖୁଛନ୍। ଛକରେ ସେ ରହୁଛେ ଝୁପଡ଼ି କୁଡ଼ିଆରେ, ତାକୁ ବାସ ଟିକେ ନାହିଁ କି ତା ଘର ଡିହ ବି ଟିକେ ନାହିଁ। ତାକୁ ଯଦି ଘର ଡିହ ଖଣ୍ଡେ ଆଉ ଘର ଖଣ୍ଡେ ମିଳେ, ବହୁତ ଖୁସି ହୁଅନ୍ତି।
କେତେ ଦିନ ହେଲାଣି ରହୁଛି?
ହେଇଗଲାଣି 40 ବର୍ଷ ପରେ ହେଇଗଲାଣି।
ହଉ ହଉ, ଧନ୍ୟବାଦ।
ତମ ନାଁ କହ।
ଆଜ୍ଞା, ମୋ ନାଁ ଉତ୍ସବ ବେହେରା। ଘର ଦୁଆର ମୋର ଭାଙ୍ଗିଗଲା, ଖାଇବାକୁ ବାହାର କରିପାରିନାହିଁ।
ଟିକେ ବଡ଼ ପାଟିରେ।
ତାପରେ କ'ଣ ଖାଇବି? ଘରଟେ ମିଳୁ ଯେ ସରକାର କ'ଣ ବିଚାର କରୁଛନ୍ତି, ମୁଁ କେମିତି କାଲି ଧୋକା ପବନରେ ମାଡ଼ି ପଇଲା 21 ତାରିଖ।
କେବେ ଘର ମାଡ଼ି ପଇଲା? କେମିତି କ'ଣ ଚଳୁଛ?
କେମିତି ଚଳିବି? ହେମିତି ତ ରହିଛେ, ଭୋକରେ ରହିଛେ। କ'ଣ କରିବି? କାଠିକି ଯିବି ମାଗିକି କ'ଣ ଖାଇବି?
ସରକାର ସରପଞ୍ଚ କାହାକୁ?
କିଛି ଖାଇନାହିଁ। ସରପଞ୍ଚ ଜାଣିଛେ, କିଛି ସରପଞ୍ଚ କହିଲା ନାହିଁ କି କିଛି ନାହିଁ। ସେ ଭତ୍ତା ଗଲା ଯେ ସେ ଭତ୍ତା ଗଲା ମୋତେ ଦେଇନାହିଁ। ସେ ତାଙ୍କର ଯାଇଛନ୍ତି। ମୁଁ ଭତ୍ତା ଲାଗିଗଲା, ଆଜି ସକାଳୁ ଯାଇଥିଲି, ନାଇଁ ପାଇଲି। କ'ଣ ଖାଇବି?
ବର୍ତ୍ତମାନ ରୋଷେଇ କୋଉଠି କରୁଛ?
କିଛି ନାହିଁ। ଆଉ କେଉଁଠି କଲି ରୋଷେଇ? ଘର ତ ଭାଙ୍ଗିକି ରହିଲା। ରୋଷେଇ କଲି କାଣା, ଖାଇଲି କାଣା, ପିଇଲି କାଣା?
ବର୍ତ୍ତମାନ ଏବେ ଭୋକରେ ଅଛ?
ଏବେ ଭୋକରେ ବର୍ତ୍ତମାନ ରହିଛି ଆଉ ଘରେ ବସିଛି।
ସରକାରକୁ କ'ଣ କହିବ?
କାନ୍ଦୁଛି। ସରକାରକୁ ତ ଜଣାଉଛି, ଆଉ କ'ଣ କହିବି? ମୋତେ ଆଧାର ଦଉନ୍, ଘର ଦଉନ୍। ଘର ନଦେଲେ ରହିବି କେଉଁଠି? ନହେଲେ ଆପଣଙ୍କର ପଞ୍ଚାୟତ ଅଫିସରେ ରହିବି ସେଇଠି। ଆଉ କ'ଣ କରିବି? ଘର ଟିକେ ନାହିଁ, ଦୁଆର ଟିକେ ନାହିଁ। ମୁଁ ଆଉ କ'ଣ ଅଧିକା କରିପାରିବି? ମୁଁ ବୁଢ଼ା ଲୋକ, ବୁଝିପାରେ ନାହିଁ ଗଛ ଖୁଣ୍ଟ ନା କିଛି ବୁଝିପାରେ ନାହିଁ। ସେଇଟା ଆପଣଙ୍କୁ ଅନୁରୋଧ, ମୋର ଘରଟା ଶୀଘ୍ର ଦଉନ୍, କେମିତି ରହିବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। କ୍ଲିୟର ହେଲା କି ନାହିଁ?